ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର ବିକ୍ରମକୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ତାକି ଭିଡ଼ିଓଟି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରୋଗ୍ରାମଟି। ଆଜିର ଦିନଟି କିଭଳି କଟିବ? ତେବେ ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ, 2023 ମସିହା, ଶୁକ୍ରବାର। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ପିଲାମାନଙ୍କ ପାଠପଢ଼ାକୁ ନେଇ କିମ୍ବା କର୍ମକୁ ନେଇ ଚିନ୍ତିତ ମଧ୍ୟ ରହିପାରନ୍ତି। ଦିନଟି ଏତେ ଭଲରେ କଟିବନି, ମଧ୍ୟମ ଧରଣର ରହିବ। ଏବେ ଯିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କୌଣସି ଜମି ଜମାକୁ ନେଇକି ବା ସମ୍ପତ୍ତିକୁ ନେଇକି ଗଣ୍ଡଗୋଳ ଲାଗିବାର ସମ୍ଭାବନା ଅଛି। ପଡ଼ୋଶୀଙ୍କ ସହ ବଚସା ମଧ୍ୟ ହୋଇପାରେ, ସେଥିପାଇଁ ସତର୍କ ରହିବେ। ଏବେ ଯିବା ମିଥୁନ ରାଶି। ମିଥୁନ ରାଶିମାନଙ୍କୁ ଆଜି ସାଙ୍ଗମାନଙ୍କର ସାହାଯ୍ୟ ସହଯୋଗ ଲାଭ ହେବ ଏବଂ ପଡ଼ୋଶୀମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଲାଭ ହେବ ଏବଂ ଦିନଟି ଭଲରେ କଟିବ। ଏବେ ଯିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭପ୍ରଦ ରହିବ। ଅଯଥା ଖର୍ଚ୍ଚ ହୋଇପାରେ। ଇନକମ୍ ଅପେକ୍ଷା ଖର୍ଚ୍ଚ ଆଜି ଆପଣଙ୍କର ଅଧିକ ରହିବ ଆଉ ସେଥିପାଇଁ ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। ଏବେ ଯିବା ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅର୍ଥ ଆଗମନର ଯୋଗ ଅଛି। କୌଣସି ନା କୌଣସି ଦିଗରୁ ଆଜି ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିପାରେ ଏବଂ ଦିନଟି ଆଜି ଆପଣଙ୍କ ପାଇଁ ଭଲରେ କଟିବ। ଏବେ ଯିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ମନସ୍ତାପ ଯୋଗ ଅଛି। ଆଜି କୌଣସି କଥାକୁ ନେଇ ଆପଣଙ୍କ ମନରେ ଦୁଃଖ ରହିପାରେ ବା ଆଜି ଆପଣ ପଶ୍ଚାତାପ କରିପାରନ୍ତି ନିଜର କୌଣସି ପୁରୁଣା କର୍ମକୁ ନେଇକିନା। ଦିନଟି ଏତେ ଭଲ ରହିବନି। ଏହାପରେ ଯିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅଯଥା ଭ୍ରମଣ କରିପାରନ୍ତି, କୌଣସି ଜାଗା ବୁଲାବୁଲି କରିପାରନ୍ତି ଆଉ ଦିନଟି ଆଜି ଆପଣଙ୍କର ସୁଖରେ ମଧ୍ୟ କଟିବ। ଏହାପରେ ଯିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଶତ୍ରୁଙ୍କ କବଳରୁ ନିଜକୁ ରକ୍ଷା କରିବା ନିହାତି ଆବଶ୍ୟକ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି, ସେଥିପାଇଁ ନିଜ କର୍ମକ୍ଷେତ୍ରରେ ସାବଧାନ ରହିବେ। ଏହାପରେ ନବମ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ନିଜର କଳାକର୍ମକୁ ନେଇକି ଆଜି ଆପଣ ଅନୁତାପ କରିପାରନ୍ତି କିମ୍ବା କାହାକୁ କିଛି ଆଜି ରାଗରେ ଆପଣ ଯଦି କହିଦିଅନ୍ତି, ପଛରେ ତାକୁ ଆପଣ ସେଇ କଥାକୁ ମନେ ପକାଇକି ପଶ୍ଚାତାପ ମଧ୍ୟ କରିପାରନ୍ତି କି ମୁଁ ଆଜି କାହିଁକି ଏମିତି କହିଲି, ଯାହାଫଳରେ କି ମୋତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ସେଥିପାଇଁ ସତର୍କ ରହିବେ। ଏହାପରେ ଯିବ ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭପ୍ରଦ ରହିବ। ପାରିବାରିକ ସମ୍ପର୍କରେ ବାଦ ବିବାଦ ଦେଖାଦେବ ଏବଂ ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଯାତ୍ରାର ଯୋଗ ଅଛି। କୌଣସି ଭଲ ଜାଗାକୁ ଆଜି ଆପଣ ବୁଲାବୁଲି ପାଇଁ ଯାଇପାରନ୍ତି। ଆଜି ଆପଣ ପରିବାର ସହିତ ସୁଖର ଦିନଟି କାଟିବେ। ଏହାପରେ ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କିଛି ନୂତନ ଆୟର ପନ୍ଥା ମିଳିବାର ସମ୍ଭାବନା ଅଛି କିମ୍ବା କୌଣସି ଦିଗରୁ ଅର୍ଥ ଆଗମନର ମଧ୍ୟ ଯୋଗ ରହିବ। ଦିନଟି ଆଜି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭପ୍ରଦ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।